ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଭାରତୀୟ ଦଳର ତିନି ପ୍ରମୁଖ ତାରକା ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଦଳ ପଡ଼ିଆକୁ ଓହ୍ଲାଇବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ତିନିଟିକିଆ ଟି-20 ସିରିଜ୍ ଖେଳିବ ଦଳ। ଶ୍ରୀଲଙ୍କା ପାଇଁ ଘାତକ ସାଜିବେ ଯୁବ ପେସ୍ ବାହିନୀ। ଅର୍ଶଦୀପ ସିଂ ପେସ୍ ବିଭାଗ ସମ୍ଭାଳିବେ। ତାଙ୍କ ସହିତ ଉମରାନ ମଲ୍ଲିକ, ଶିବମ ମାଭି, ମୁକେଶ କୁମାର, ହର୍ଷଲ ପଟେଲ ପେସ୍ ବୋଲର ଭାବରେ ରହିଛନ୍ତି। ସେପରି ବ୍ୟାଟିଂ ବିଭାଗରେ ସିନିୟର ଖେଳାଳି ନଥିବାରୁ ଇଶାନ କିଶନ, ଋତୁରାଜ ଗାୟକୱାଡ, ଶୁଭମନ ଗିଲ୍ଙ୍କ ମଧ୍ୟରେ ଓପନିଂ ନେଇ ଟଣାଉଟରା ହେବ। ଅକ୍ଷର ପଟେଲ ଏବଂ ୟୁଜବେନ୍ଦ୍ର ଚହଲଙ୍କ ମଧ୍ୟରେ ସ୍ପିନ୍ ବିଭାଗ ପାଇଁ ପ୍ରତିଦ୍ୱନ୍ଦିତା ହେବ। ତେବେ ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ଭାବରେ ଖେଳିବା ପ୍ରାୟ ନିଶ୍ଚିତ। ସେପରି ଗତ ଟି-20 ବିଶ୍ୱକପ୍ ପରଠାରୁ ଶ୍ରୀଲଙ୍କା କୌଣସି ଟି-20 ମ୍ୟାଚ୍ ଖେଳିନି। ଟି-20 ଫର୍ମାଟ୍ରେ ଶ୍ରୀଲଙ୍କାର ପ୍ରଦର୍ଶନ ଭଲ ରହିଛି। ଦଳର ବୋଲିଂ ବିଭାଗ ମୁଖ୍ୟତଃ ହସରଙ୍ଗାଙ୍କ ଉପରେ ନିର୍ଭର କରିବ। ଗତ ବର୍ଷ ସେ 73ଟି ୱିକେଟ୍ ନେଇଥିଲେ।